ବହୁଚର୍ଚ୍ଚିତ ଭୁବନେଶ୍ୱର ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ କିଛି ସିନିୟର ଛାତ୍ରୀଙ୍କୁ ସ୍କାନରରେ ଆଣିଲା ପୋଲିସ। ଅତିରିକ୍ତ ଡିସିପିଙ୍କ ସୂଚନା, କିଛିଦିନ ମଧ୍ୟରେ ରହସ୍ୟର ପର୍ଦ୍ଦାଫାଶ ହେବାର ସମ୍ଭାବନା। ପୁରୀରେ ଭିଜିଲାନ୍ସ ଜାଲରେ ଖଦି ଗ୍ରାମୋଦ୍ୟୋଗ ସୁପରଭାଇଜର। 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସୁପରଭାଇଜର ନାରାୟଣ ପଟ୍ଟନାୟକ। ଡିଆଇସି ଅଫିସରୁ ଆବେଦନ ଲୋନ୍ ମଞ୍ଜୁର ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ବିଜେପି ଆଡ଼କୁ ଢଳୁଛନ୍ତି କି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା, କହିଲେ ଓଡ଼ିଶାବାସୀ କେବେ ଶୁଝିପାରିବେନି ମୋଦିଙ୍କ ଋଣ। ବିବେକ ଅନୁସାରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦେବି ଭୋଟ। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ଅପରାଜିତାଙ୍କୁ ନିମନ୍ତ୍ରଣ କରା ନ ଯିବା ପ୍ରସଙ୍ଗ। ସାଂସଦ କହିଲେ ଅସୁରକ୍ଷିତ, ଭୟ ନା ଅହଙ୍କାର? ମୁଖ୍ୟମନ୍ତ୍ରୀଙ୍କୁ ଲେଖିବି ଚିଠି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଜବାବ, କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ବେଳେ ମୋତେ ବି ଡକାଯାଇନଥିଲା। ଖୁବ୍ ଶୀଘ୍ର ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମନ୍ତ୍ରିମଣ୍ଡଳରୁ 40 ମନ୍ତ୍ରୀଙ୍କ ଇସ୍ତଫା ପରେ ପଦ ଛାଡ଼ିବାକୁ ରାଜି ହୋଇଥିବା ବ୍ରିଟେନ ଗଣମାଧ୍ୟମରେ ଚର୍ଚ୍ଚା। କନଜରଭେଟିଭ ପାର୍ଟିରୁ କିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏଯାଏଁ ସ୍ପଷ୍ଟ ହୋଇନି। ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ BA.2.75। Bharat ସହିତ 10ଟି ଦେଶରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଡବ୍ଲ୍ୟୁଏଚ୍ଓର ସୂଚନା। ଦେଶରେ ଦୈନିକ ପଜିଟିଭ 19,000 ପାଖେଇଲା। ରାଜ୍ୟରେ 2 ଦିନ ହେଲା 400 ଉପରେ ସଂକ୍ରମଣ। ଦ୍ୱିତୀୟ ବିବାହ କଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଚଣ୍ଡିଗଡ଼ ସ୍ଥିତ ବାସଭବନରେ ହେଲା ବିବାହ ଉତ୍ସବ। ଡାକ୍ତର ଗୁରମିତ କୌରଙ୍କୁ କଲେ ବିବାହ। ଉତ୍ସବରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବ ପତ୍ନୀଙ୍କୁ 2015ରେ ଦେଇଥିଲେ ଛାଡ଼ପତ୍ର। ଏବଂ ଦିନକ ପରେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାବାହୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। କାଲି ଅପରାହ୍ନ 4ଟାରେ ସନ୍ଧ୍ୟା ଦର୍ଶନ ସାରିବା ନିଷ୍ପତ୍ତିକୁ ଭକ୍ତ ଓ ସେବାୟତଙ୍କ ତୀବ୍ର ବିରୋଧ।